ଜଳୁଛି ଭୁବନେଶ୍ବର। ଚଳିତ ସିଜିନରେ ଭାଙ୍ଗିଛି ସବୁ ରେକର୍ଡ। ଅପରାହ୍ନ ସାଢେ ଦୁଇଟା ସୁଦ୍ଧା ରାଜ୍ୟର ସବୁଠୁ ଉତ୍ତପ୍ତ ସହର ହୋଇଛି ରାଜଧାନୀ ଭୁବନେଶ୍ବର। ଭୁବନେଶ୍ବରରେ ସର୍ବାଧିକ 41.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ଝାରସୁଗୁଡ଼ାରେ 39.5, ଚାନ୍ଦବାଲିରେ 40, ବାଲେଶ୍ୱରରେ 37.4, ସମ୍ବଲପୁରରେ 40.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି କେନ୍ଦୁଝରରେ 38.6, ହୀରାକୁଦରେ 38.8, ପୁରୀରେ 32.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆଗାମୀ ଦିନରେ ତାପମାତ୍ରା ଆହୁରି ବଢ଼ିବ ବୋଲି ସତର୍କ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 25ରୁ ରାଜ୍ୟର କିଛି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ଆହୁରି ବଢ଼ିବ। 4 ଦିନ ପାଇଁ ସମ୍ଭାବ୍ୟ ହିଟ୍ ୱେଭ୍ ଆକଳନ କରିଛି ପାଣିପାଗ କେନ୍ଦ୍ର।
मेनली अगला 5 दिन में हमारा पहले 3 दिन टेम्परेचर ग्रेजुअली 3 to 5 degrees तक कुछ कुछ स्थानों पर मेनी मेनी प्लेसेस में राइज करने का चांसेस है। तो इसका बाद से हमारा 25th, 26, 27 इस पीरियड में हीट वेव कंडीशन कुछ कुछ डिस्ट्रिक्ट्स में होने का चांसेस है, जैसा हमारा बोलांगीर, सोनपुर, बौद्ध, मयूरभंज और कालाहांडी। बाकी डिस्ट्रिक्ट्स में भी हमारा टेम्परेचर स्वाभाविक से ज़्यादा रहने का चांसेस है। मेनली इंटीरियर का डिस्ट्रिक्ट्स में 3 to 4 degrees तक स्वाभाविक से ज़्यादा रहने का चांसेस है। भुवनेश्वर सिटी में अभी हमारा north westerly northerly wind prevail कर रहा है, तो इसमें ड्राई वेस्टर्ली विंड्स आने का प्रभाव से टेम्परेचर्स ज़्यादा हो रहा है। और अभी हमारा बाकी कोस्टल उड़ीसा का डिस्ट्रिक्ट में भी टेम्परेचर्स ज़्यादा चेंजेस नहीं होगा। इंटीरियर उड़ीसा का डिस्ट्रिक्ट में टेम्परेचर तो राइज करेगा।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ ଅଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ଭୁବନେଶ୍ୱରରେ ଯାହା ଅଢ଼େଇଟା ସୁଦ୍ଧା ସୂଚନା ଆସିଛି, 41.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। କାହିଁକି ବଢ଼ୁଛି ତାପମାତ୍ରା? ଜଳୁଛି ଭୁବନେଶ୍ବର। ଚଳିତ ସିଜିନରେ ସର୍ବାଧିକ ରେକର୍ଡ ଭୁବନେଶ୍ୱରରେ ହିଁ ହୋଇଛି। 41.2 ଡିଗ୍ରୀ ତାପମାତ୍ରା ଆଜି ଅଢ଼େଇଟାରେ ସୁଦ୍ଧା ରେକର୍ଡ କରାଯାଇଛି। ସେହିପରି ଝାରସୁଗୁଡ଼ାରେ 39.5, ଚାନ୍ଦବାଲିରେ 40, ବାଲେଶ୍ୱରରେ 37.4, ସମ୍ବଲପୁରରେ 40.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। କେନ୍ଦୁଝରରେ 38.6, ହୀରାକୁଦରେ 38.8, ପୁରୀରେ 32.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଆଗାମୀ ଦିନରେ ତାପମାତ୍ରା ଆହୁରି ବଢ଼ିବ ବୋଲି ସତର୍କ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 25ରୁ ରାଜ୍ୟର କିଛି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ଆହୁରି ବଢ଼ିବ। 4 ଦିନ ପାଇଁ ସମ୍ଭାବ୍ୟ ହିଟ୍ ୱେଭ୍ର ଆକଳନ କରିଛି ପାଣିପାଗ କେନ୍ଦ୍ର। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ ଅଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ଭୁବନେଶ୍ୱରରେ ତାପମାତ୍ରା ଆଜି 41.2 ଡିଗ୍ରୀ ରେକର୍ଡ ଇଏ ତାପମାତ୍ରା ଯାହା ରହିଛି, କାହିଁକି ବଢ଼ୁଛି ତାପମାତ୍ରା ଭୁବନେଶ୍ୱରରେ?
ଭୁବନେଶ୍ୱରରେ ମେନ୍ କାରଣ ରହୁଛି ଅର୍ବାନାଇଜେସନ ଗୋଟେ ଫ୍ୟାକ୍ଟର ରହୁଛି। ଆଉ ଲାଷ୍ଟ 7-8 ମନ୍ଥରେ କୋଷ୍ଟାଲ ଓଡ଼ିଶାରେ ସେତେଟା ବର୍ଷା ହେଇନି। ଆମର ଯୋଉ ରହୁଥିଲା ଶୀତ ଋତୁରେ ଯୋଉ ବର୍ଷା ପଶ୍ଚିମା ବାୟୁ ପ୍ରବାହ ଦ୍ୱାରା ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି କିଛି ଜାଗାରେ ବର୍ଷା ହେଇଛି। କୋଷ୍ଟାଲ ପାର୍ଟ ଯୋଉ ବର୍ଷା ହେଇଛି, ସେଟା ଅଧିକ ବର୍ଷା ନଥିଲା, ଯାହାଫଳରେ କି ସଏଲଟା ପୁରା ଡ୍ରାଇ ରହୁଛି। ଡ୍ରାଇ ରହିଲା ଫଳରେ ଯୋଉ ସୂର୍ଯ୍ୟକିରଣ ପଡୁଛି, ସେଟା ଆବଜର୍ପସନ ରହୁନି, କାରଣ ମଏଶ୍ଚର ନାହିଁ ବା ଆର୍ଦ୍ରତା ନାହିଁ, ଯାହାଫଳରେ ଡାଇରେକ୍ଟ ରିଫ୍ଲେକ୍ସନ ହଉଛି ବା ପ୍ରତିଫଳନ ଉପରକୁ ଯାଉଛି, ସେଟା ହିଟିଂ ବଢେଇବାରେ ସପୋର୍ଟ କରୁଛି। ତାପରେ ଆମର ଯୋଉ ସି ବ୍ରିଜ ରହୁଥିଲା ବା ସମୁଦ୍ର ପବନ ଆସୁଥିଲା, ସେଟା 2-3 ଦିନ ହେଲା ଆଉ ସମୁଦ୍ର ପବନର ପ୍ରଭାବ ରହୁନି, କାରଣ ଗୋଟେ ଟ୍ରାପ୍ ଲାଇନ୍ ରହିଛି ଓଡ଼ିଶା କୂଳରେ, ଯୋଉଟା କି ସମୁଦ୍ର ପବନଟାକୁ ସ୍ଥଳଭାଗକୁ ଆସିବାକୁ ତାକୁ ସପୋର୍ଟ କରୁନି। ଯାହାଫଳରେ ଆଉ ସେଇ ସମୟରେ ଦକ୍ଷିଣ ପଶ୍ଚିମ, ଉତ୍ତର ପଶ୍ଚିମ ଯୋଉ କିଛି ପବନ ଆସୁଛି, ଆଉ ଏଠି ଲୋକାଲି ଆପଣଙ୍କର ଆକାଶ ମେଘମୁକ୍ତ ରହୁଛି, ଯାହାଫଳରେ କି ଟେମ୍ପରେଚର ବଢିବାକୁ ଏଟା ଭୁବନେଶ୍ୱର ବା କୋଷ୍ଟାଲ ପାର୍ଟରେ ସପୋର୍ଟ କରୁଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ତ ରହୁଛି ଟେମ୍ପରେଚର ଅଧିକା, କାରଣ ସେଠି ସି ବ୍ରିଜର ପ୍ରଭାବ ନଥାଏ, କାରଣ ସି ବ୍ରିଜର ସ୍ପିଡ ଏତେ କମ ରହୁଛି ଯେ ସେଟା ଅଧିକ ଡିଷ୍ଟାନ୍ସକୁ କୋଷ୍ଟ ପାଖରୁ ପେନିଟ୍ରେଟ୍ କରି ଯାଇପାରେ ନା। ଯାହାଫଳରେ ସବୁ ସମୟରେ 40 ଡିଗ୍ରୀ ଅଧିକା ରହୁଛି ଆଭ୍ୟନ୍ତରୀଣ ଓଡ଼ିଶା।
ଆଉ ଗୋଟିଏ ଦିଗ ମଧ୍ୟ ସାର୍ ଜାଣିବା ପାଇଁ ଚାହୁଁଛି, ତାହା ହେଲା ଯେ ବିଶେଷ ଭାବରେ ଯଦି ଆମେ ଦେଖିବା, ଏଇ ତାପମାତ୍ରା କ୍ରମାଗତ ଆପଣ 10-12 ଦିନ ହେଲାଣି ବଢ଼ିବାରେ ଲାଗିଛି। ଇଏ ଆହୁରି କେତେ ଦିନ ବଢ଼ିବ? ତା ସହିତ ଯେଉଁ ସନ୍ଧ୍ୟା ସମୟରେ କାଳବୈଶାଖୀ ହେବା କଥା, ତା ବି ଦେଖିବାକୁ ମିଳୁନି।
କାଳବୈଶାଖୀ ବର୍ତ୍ତମାନ, କାରଣ କାଳବୈଶାଖୀ ହେଉଛି ଆମର ଯୋଉ ଟେମ୍ପରେଚର ରହୁଛି, ଯେତିକି ବାୟୁମଣ୍ଡଳରେ ରାତିରେ ଆର୍ଦ୍ରତା ରହୁଛି, ସେଟାକୁ ମାନେ ବାଷ୍ପୀକରଣ କରିଦଉଛି, ଯାହାଫଳରେ ଆମର ସମୁଦ୍ର ପଟୁ ଯୋଉ ପବନ ଆସେ, ସମୁଦ୍ର ପବନ, ତାର ୱିଣ୍ଡ ସ୍ପିଡଟା ଷ୍ଟ୍ରଙ୍ଗ ଥାଏ, ସେଟା କାଳବୈଶାଖୀ କରିବାକୁ ସପୋର୍ଟ କରିଥାଏ। ହଠାତ୍ ଆସିଯିବ 2:30 ବା 2 ଓ କ୍ଲକରେ କ୍ଲାଉଡ ଫର୍ମେସନ ହେଇଯିବ ଆଉ ସେଟା କାଳବୈଶାଖୀର ଜେନେରେଟ କରାଏ। କିନ୍ତୁ ଆଉ ସେପଟେ ସି ବ୍ରିଜ ବା ସମୁଦ୍ର ପବନ ଆସିବାର ଇଣ୍ଡିକେସନ ରହୁନି। ପ୍ରାୟ ଏଇ ପ୍ରକାର 2 ତାରିଖ ପର୍ଯ୍ୟନ୍ତ ଏଇ ପ୍ରକାର ପ୍ରଭାବ ରହିବ, କିନ୍ତୁ ମଝିରେ 30 1 ତାରିଖ ବେଳକୁ, ଯଦି 30 1 ତାରିଖ ବେଳକୁ ହେଇପାରେ ଥୋଡ଼ା ବହୁତ କାଳବୈଶାଖୀ, କିନ୍ତୁ ସେଥିରେ ଏତେ ଷ୍ଟ୍ରଙ୍ଗ ରହିବନି ବା ସେଥିରେ ଏତେ ବର୍ଷା ହବନି। ପବନ ରହିବ, ଧୂଳି ଝଡ଼ ଟାଇପର ହେବ, ଅଳ୍ପ ଲାଇଟ୍ ରେନ୍ ହେବ, କିନ୍ତୁ ସେଟା ଟେମ୍ପରେଚର କମିବାକୁ ଏତେ ସପୋର୍ଟ କରିନପାରେ। କିନ୍ତୁ ଯାହା ଅଛି ମଡେଲ ଦେଖାଉଛି, 28 ତାରିଖରୁ ଟେମ୍ପରେଚର ଆହୁରି ବା 27 ତାରିଖଠୁ ଟେମ୍ପରେଚର ଆହୁରି ଫର୍ଦର ବଢିବ।
ଆଭ୍ୟନ୍ତରୀଣ ଓଡ଼ିଶାରେ କେତେ ଜାଗାରେ 45 ଡିଗ୍ରୀ ପର୍ଯ୍ୟନ୍ତ ବି ତାପମାନ ଯାଇପାରେ। ଇଭିନ୍ କୋଷ୍ଟାଲ ପାର୍ଟରେ ମଧ୍ୟ 42, 43। କିନ୍ତୁ କୋଷ୍ଟାଲ ପାର୍ଟରେ ଗୋଟେ ପ୍ରୋବ୍ଲେମ ରହିଛି, ଆପଣଙ୍କ ଯାହା ଟେମ୍ପରେଚର ବଢିବ 12:30 ପର୍ଯ୍ୟନ୍ତ। 12:30 ପରେ ସମୟ ସମୟ ସି ବ୍ରିଜ୍ ଆସେ ବା ସମୁଦ୍ର ପବନ ଆସିଯାଏ, ଯାହାଫଳରେ କି ସମୁଦ୍ର ପବନରେ ସେଥିରେ ଜଳୀୟ ବାଷ୍ପ ରହୁଛି, ସେଇଟା ବାଷ୍ପୀକରଣ ହେଇଗଲା ପରେ ଆଉ ବଢେ ନା। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ସେଇଟା କଣ୍ଟିନ୍ୟୁ କରେ ଅପ୍ ଟୁ 2 PM ପର୍ଯ୍ୟନ୍ତ ଟେମ୍ପରେଚର ବଢିବା ପାଇଁ।
ଆଜ୍ଞା, ଠିକ୍ ଅଛି ସାର୍, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ଶରତ ଚନ୍ଦ୍ର ସାହୁ ଥିଲେ ପାଣିପାଗ ବିଶେଷଜ୍ଞ। ବଢ଼ିଆ କଥା ଉଲ୍ଲେଖ କଲେ ଯେ ଆହୁରି 27ରୁ ତାପମାତ୍ରା ବଢ଼ିବ ଆଭ୍ୟନ୍ତରୀଣ ଓଡ଼ିଶାରେ, ଅପ୍ ଟୁ 45 ଡିଗ୍ରୀ ପର୍ଯ୍ୟନ୍ତ ଯାଇପାରେ ଏବଂ ଯେଉଁ କୋଷ୍ଟାଲ ଡିଷ୍ଟ୍ରିକ୍ଟ ବା ଆପଣଙ୍କର ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି, ଏଠି ବି 42-43 ଡିଗ୍ରୀ ପର୍ଯ୍ୟନ୍ତ ଯାଇପାରେ ତାପମାତ୍ରା। କିନ୍ତୁ ଏ ତାପମାତ୍ରା 12:30 ପର୍ଯ୍ୟନ୍ତ ବଢ଼ିବ, ଯେହେତୁ ସମୁଦ୍ର ପବନ 12:30 ପରେ ଆସିଯାଉଛି, ସମ୍ଭବତଃ ତାପରେ ତାପମାତ୍ରା କମିବ। କିନ୍ତୁ ଏ ପ୍ରକ୍ରିୟା ଆହୁରି 8-10 ଦିନ ଲାଗି ରହିବ।